Praise the Lord. Hallelujah. ପ୍ରଭୁଙ୍କର ଗୌରବ ଓ ମହିମା ହଉ। ଆପଣମାନ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ପ୍ରଭୁଙ୍କର ଅନୁଗ୍ରହ ଆମ୍ଭମାନଙ୍କ ଉପରେ ଯଥେଷ୍ଟ ରହିଅଛି। ଆଜି ଆମେ ପ୍ରଭୁଙ୍କ ଅନୁଗ୍ରହରେ ଆମମାନେ ଏହି ସମୟକୁ ଲାଭ କରିଅଛୁ ଆଉ ପ୍ରଭୁଙ୍କ ବାକ୍ୟରେ ଆଜି ଆମମାନେ ଓ ତାଙ୍କର ବାକ୍ୟ ନିକଟକୁ ଆସିପାରିଅଛୁ ଏବଂ ବାକ୍ୟର ଆମମାନେ ରବକୁ ଶୁଣିପାରୁଅଛୁ। ସେଥିପାଇଁ ପ୍ରଭୁଙ୍କର ମହତ୍ ନାମର ଗୌରବ ହଉ, ମହିମା ହଉ ଏବଂ ପ୍ରଶଂସା ହଉ। ଆମମାନଙ୍କର ଜୀବିତ ପ୍ରଭୁ ଆଜି ଆମମାନଙ୍କୁ ପ୍ରେମ କରୁଥିବା ସକାଶେ ଆଜି ତାଙ୍କର ବାକ୍ୟକୁ ଆମ ସମ୍ମୁଖରେ ସେ ରଖୁଅଛନ୍ତି, ତାଙ୍କର ରବକୁ ଆମମାନଙ୍କୁ ଶୁଣିବାକୁ ଦେଉଅଛନ୍ତି। ସେଥିପାଇଁ ଇଏ ଜୀବିତ ପ୍ରଭୁଙ୍କର ମହତ୍ ନାମର ଗୌରବାନ୍ୱିତ ହଉ। ଆଜି ଆପଣମାନଙ୍କ ସମ୍ମୁଖରେ ଆଜି ଆମମାନେ ଏହି ବାକ୍ୟକୁ ଦେଖିବା ଯେ ଗାଲାତୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର, ଯାହାକି 1 ପର୍ବର 6 ପଦରୁ ଆମମାନେ 10 ପଦର ଶେଷ ଯାଏ ପାଠ କରିବା। ଏହି ଜାଗାରେ ଏହି ପ୍ରକାର ଲେଖା ହୁଏ, ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଯେ ତୁମ୍ଭମାନଙ୍କୁ ଆହ୍ୱାନ କଲେ, ତାହାଙ୍କ ଠାରୁ ତୁମ୍ଭେମାନେ ଯେ ଏଡ଼େ ଶୀଘ୍ର ବିମୁଖ ହୋଇ ଅନ୍ୟ ସୁସମାଚାର ପ୍ରତି ଅନୁରକ୍ତ ହେଉଅଛ, ଏଥିରେ ମୁଁ ଚମତ୍କୃତ ହେଉଅଛି। ତାହା ଅନ୍ୟ ସୁସମାଚାର ସୁଦ୍ଧା ନୁହେଁ, କେବଳ କେତେକ ତୁମ୍ଭମାନଙ୍କୁ ଅସ୍ଥିର କରୁଅଛନ୍ତି ଓ ଖ୍ରୀଷ୍ଟଙ୍କ ସୁସମାଚାରକୁ ବିକୃତ କରିବାକୁ ଇଚ୍ଛା କରୁଅଛନ୍ତି। କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଯଦି ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ମଧ୍ୟ କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶ୍ରାପଗ୍ରସ୍ତ ହେଉ। ଯେପରି ଆମ୍ଭେମାନେ ପୂର୍ବରେ କହିଅଛୁ, ସେହିପରି ମୁଁ ଏବେ ଆଉ ଥରେ କହୁଅଛି, ଯେଉଁ ସୁସମାଚାର ତୁମ୍ଭେମାନେ ଗ୍ରହଣ କରିଥିଲ, ତଦ୍ଭିନ୍ନ ଯଦି କୌଣସି ଲୋକ ଅନ୍ୟ ସୁସମାଚାର ତୁମ୍ଭମାନଙ୍କ ନିକଟରେ ପ୍ରଚାର କରେ, ତେବେ ସେ ଶ୍ରାପଗ୍ରସ୍ତ ହେଉ। ମୁଁ କି ଏବେ ମନୁଷ୍ୟମାନଙ୍କର କିମ୍ବା ସଦାପ୍ରଭୁଙ୍କର ପ୍ରିୟପାତ୍ର ହେବାକୁ ଯତ୍ନ କରୁଅଛି ଅବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଅଛି? ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ। ପ୍ରଭୁ ଏଇ ବାକ୍ୟରେ ଏଇ 6 ପଦରୁ 10 ପଦର ଶେଷ ଯାଏ ଏଇ ଜାଗାରେ ପ୍ରାଞ୍ଜଳ ଭାବରେ କହୁଅଛନ୍ତି ଯେ ଆମେ ଦେଖୁ, ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଯେ ତୁମ୍ଭମାନଙ୍କୁ ଆହ୍ୱାନ କଲେ, 6 ପଦରେ ଲେଖା ଅଛି, ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଯେ ତୁମ୍ଭମାନଙ୍କୁ ଆହ୍ୱାନ କଲେ, ତାହାଙ୍କ ଠାରୁ ତୁମ୍ଭେମାନେ ଯେ ଏଡ଼େ ଶୀଘ୍ର ବିମୁଖ ହୋଇ ଅନ୍ୟ ସୁସମାଚାର ପ୍ରତି ଅନୁରକ୍ତ ହେଉଅଛ, ଏଥିରେ ମୁଁ ଚମତ୍କୃତ ହେଉଅଛି। ପ୍ରେରିତ ପାଉଲ ଆମମାନଙ୍କୁ କହୁଅଛନ୍ତି, ଯିଏ ତୁମ୍ଭମାନଙ୍କୁ ଓ ତାଙ୍କର ଅନୁଗ୍ରହରେ ଓ ତାଙ୍କର ବାକ୍ୟରେ ଆହ୍ୱାନ କରିଅଛନ୍ତି, ଡାକିଅଛନ୍ତି, ସେଇ ତାଙ୍କର ଆହ୍ୱାନରୁ ଯେ ତୁମେମାନେ ବିମୁଖ ହେବ ଏବଂ ଅନ୍ୟ ସୁସମାଚାର ପ୍ରତି ତୁମେମାନେ ଯେ ଅନୁରକ୍ତ ରହିବ, ଅନ୍ୟ ସୁସମାଚାର ପ୍ରତି ତୁମେମାନେ ଯେ ଫେରିବ, ଏଇ କଥା ସେ କହୁଅଛନ୍ତି। ଏଥିରେ ମୁଁ କ'ଣ କରୁଅଛି? ଚମତ୍କୃତ ହେଉଅଛି। ପ୍ରେରିତ ପାଉଲ ଏଠି ଚମତ୍କୃତ ହେବାର ଗୋଟିଏ ବିଷୟ ରହିଅଛି, ଯାହାକି ପ୍ରଭୁଙ୍କର ସୁସମାଚାରରୁ ଆମମାନେ ଅନ୍ୟ ସୁସମାଚାର ପ୍ରତି ବିମୁଖ ହେବା ବିଷୟକୁ ସେ ଏଇଠି ଚମତ୍କୃତ ହେଉଛନ୍ତି। 7 ପଦରେ ଲେଖା ହେଇଛି, ତାହା ଅନ୍ୟ ସୁସମାଚାର ସୁଦ୍ଧା ନୁହେଁ, କେବଳ କେତେକ ତୁମ୍ଭମାନଙ୍କୁ ଅସ୍ଥିର କରୁଅଛନ୍ତି ଓ ଖ୍ରୀଷ୍ଟଙ୍କ ସୁସମାଚାରକୁ ବିକୃତ କରିବାକୁ ଇଚ୍ଛା କରୁଅଛନ୍ତି। କେତେ ଲୋକ ଏଇ ପ୍ରଭୁଙ୍କ ବାକ୍ୟରୁ, ପ୍ରଭୁଙ୍କ ସୁସମାଚାରରୁ ଆମ୍ଭମାନଙ୍କୁ କ'ଣ କରୁଅଛନ୍ତି? ଅସ୍ଥିର କରୁଅଛନ୍ତି ଆଉ ଖ୍ରୀଷ୍ଟଙ୍କ ସୁସମାଚାରକୁ ବିକୃତ କରିବାକୁ ଇଚ୍ଛା କରୁଅଛନ୍ତି। ଆମମାନେ ପ୍ରଭୁଙ୍କ ବାକ୍ୟକୁ କିଏ ଅସ୍ଥିର କରୁଅଛି, ପ୍ରଭୁଙ୍କ ବାକ୍ୟରୁ କିଏ ମିଶାଉଅଛି, ପ୍ରଭୁଙ୍କ ବାକ୍ୟକୁ କିଏ କ'ଣ ପ୍ରଭୁଙ୍କ ବାକ୍ୟକୁ ବିକୃତ କରୁଅଛି, ସେଇ ବିଷୟକୁ ଆମକୁ ଜାଣିବାକୁ ପଡ଼ିବ। ଆଜି ଆମେମାନେ ପ୍ରଭୁଙ୍କ ବାକ୍ୟ ଯେ ବିଶୁଦ୍ଧ ପବିତ୍ର, ପ୍ରଭୁଙ୍କ ବାକ୍ୟ ଯେ ପବିତ୍ର, ଏ ପବିତ୍ର ବାକ୍ୟକୁ କିଏ ବିକୃତ କରୁଅଛି, ଆଜି ଆମେ ତାଙ୍କୁ ଜାଣିବାକୁ ପଡ଼ିବ। କିଏ ପ୍ରଭୁଙ୍କ ବିରୁଦ୍ଧରେ କିଏ କାର୍ଯ୍ୟ କରୁଅଛି, ସେହି ବିଷୟକୁ ଆମମାନଙ୍କୁ ଜାଣିବାକୁ ପଡ଼ିବ।
ଖ୍ରୀଷ୍ଟରେ ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଯଦି ଏଇ ବିଷୟକୁ ନ ଜାଣିବା, ତେବେ ଆମେ କି ପ୍ରକାର ଭାବରେ ତାଙ୍କର ବାକ୍ୟକୁ ବୁଝିପାରିବା? ଆମକୁ ଜାଣିବାକୁ ହେଲେ ଆଜି ଏଇ ବାକ୍ୟକୁ କିଏ ବିକୃତି କରୁଅଛି, ଏଇ ସଦାପ୍ରଭୁଙ୍କ ବାକ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ବାହାରେ କିଏ ପ୍ରଚାର କରୁଅଛି, ସେଇ ବିଷୟକୁ ଜାଣିବାକୁ ହେଲେ ଆଜି ଆମମାନଙ୍କୁ ଏଇ ବାକ୍ୟକୁ ଅବଗତ ହେବାକୁ ପଡ଼ିବ। 8 ପଦରେ ଲେଖା ହେଇଛି, କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଯଦି ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ମଧ୍ୟ କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ। ଏଇଠି ପ୍ରେରିତ ପାଉଲ କହୁଛନ୍ତି, ଆମ୍ଭେ ଯେଉଁ ସୁସମାଚାର ପ୍ରଚାର କରିଥିଲୁ। ପ୍ରେରିତ ପାଉଲ ପୂର୍ବରେ ବାକ୍ୟ ପ୍ରଚାର କରିଥିଲେ। ପ୍ରେରିତ ପାଉଲ ବାକ୍ୟ ପ୍ରଚାର କରିଥିବା ବାକ୍ୟ ବିରୁଦ୍ଧରେ ଅନ୍ୟ ସୁସମାଚାର, ପ୍ରେରିତ ପାଉଲଙ୍କର ପ୍ରଚାର ସୁସମାଚାର ଛାଡ଼ି ଅନ୍ୟ ସୁସମାଚାର ଆମ୍ଭେ କିମ୍ବା ସ୍ୱର୍ଗର ଦୂତ ହେଲେ ବି ଯଦି ସେ ଅନ୍ୟ ସୁସମାଚାର ପ୍ରଚାର କରିବ, ତେବେ ସେ କ'ଣ ହେଉ ବୋଲି ଏଇ ଜାଗାରେ ଲେଖା ହେଇଛି? ଶାପଗ୍ରସ୍ତ ହେଉ, ଅଭିଶପ୍ତ ହେଉ, ସେ ଅଭିଶାପ ପାଉ। ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆମେ ଜାଣିବାକୁ ପଡ଼ିବ ଯେ ପ୍ରେରିତ ପାଉଲ ଯେଉଁ ବାକ୍ୟ ପ୍ରଚାର କରିଥିଲେ, ପ୍ରେରିତ ପାଉଲ ଯେଉଁ ସୁସମାଚାର ପ୍ରଚାର କରିଥିଲେ, ତଦ୍ଭିନ୍ନ ଅନ୍ୟ ସୁସମାଚାର କିଏ ପ୍ରଚାର କରିବ, ସିଏ ଶାପଗ୍ରସ୍ତ ହେବ। ଯଦି ସିଏ ପ୍ରଚାର କରିବା ଲୋକ ଶାପଗ୍ରସ୍ତ ହେବ, ତେବେ ସେ ଅନ୍ୟ ସୁସମାଚାର ଶୁଣିବା ଲୋକ ସେ କ'ଣ ଶାପଗ୍ରସ୍ତ ହେବ ନାହିଁ? ଆମମାନଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଏଇ ଅନ୍ୟ ସୁସମାଚାରକୁ ଆମକୁ ଜାଣିବାକୁ ପଡ଼ିବ। ଏ ଅନ୍ୟ ସୁସମାଚାର କିଏ ପ୍ରଚାର କରୁଅଛି? 9 ପଦରେ ଲେଖା ହେଇଛି, ଯେପରି ଆମ୍ଭେମାନେ ପୂର୍ବରେ କହିଅଛୁ, ସେହିପରି ମୁଁ ଏବେ ଆଉ ଥରେ କହୁଅଛି, ଯେଉଁ ସୁସମାଚାର ତୁମ୍ଭେମାନେ ଗ୍ରହଣ କରିଥିଲ, ତଦ୍ଭିନ୍ନ ଯଦି କୌଣସି ଲୋକ ଅନ୍ୟ ସୁସମାଚାର ତୁମ୍ଭମାନଙ୍କ ନିକଟରେ ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ। ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ, ପ୍ରେରିତମାନେ ପ୍ରଚାର କରିଥିବା ସୁସମାଚାର ବିରୁଦ୍ଧରେ ଯିଏ ଅନ୍ୟ ସୁସମାଚାର ପ୍ରଚାର କରିବେ, ସେ ସ୍ୱର୍ଗର ଦୂତ ହେଲେ ବି ଯଦି ପ୍ରଚାର କରିବେ, ତେବେ ସେଇ ସୁସମାଚାର ପ୍ରଚାର କରିବା ସେଇ ଲୋକ ଶାପଗ୍ରସ୍ତ ହେବ ଏବଂ ଯେଉଁମାନେ ସେଇ ସୁସମାଚାରକୁ ବିଶ୍ୱାସ କରିବେ, ଶ୍ରବଣ କରିବେ, ସେମାନେ ମଧ୍ୟ ଶାପଗ୍ରସ୍ତ ହେବେ। 10 ପଦରେ ଲେଖା ହେଇଛି, ମୁଁ କି ଏବେ ମନୁଷ୍ୟମାନଙ୍କର କିମ୍ବା ସଦାପ୍ରଭୁଙ୍କର ପ୍ରିୟପାତ୍ର ହେବାକୁ ଯତ୍ନ କରୁଅଛି ଅବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଅଛି? ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ। Praise the Lord. ବାସ୍ତବରେ ଆଜି ପ୍ରଭୁଙ୍କୁ ଯେଉଁମାନେ ସନ୍ତୁଷ୍ଟ କରିବେ, ପ୍ରଭୁଙ୍କ ବାକ୍ୟ ପ୍ରତି ଯେଉଁମାନେ ସନ୍ତୁଷ୍ଟ ରହିବେ, ପ୍ରଭୁଙ୍କର ଇଚ୍ଛାକୁ ଯେଉଁମାନେ ଲଢ଼ିବେ, କେବଳ ସେମାନେ ହିଁ ପ୍ରଭୁଙ୍କର ଦାସ ହେଇପାରିବେ। ଆଉ ଯେଉଁମାନେ ନିଜର ଇଚ୍ଛାକୁ ସାବ୍ୟସ୍ତ କରିବେ, ନିଜର ଇଚ୍ଛାକୁ ସେମାନେ ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରିବେ, ବାକ୍ୟର ଯାହା ନଥିବ, ବାକ୍ୟରେ ଯାହା ଲେଖା ହେଇନଥିବ, ସେଇ କଥା ଯେଉଁମାନେ କହି ମନୁଷ୍ୟମାନଙ୍କ ଠାରେ ସନ୍ତୁଷ୍ଟ କରିବେ, ସେମାନେ କେବେ ବି ପ୍ରଭୁଙ୍କର ଦାସ ହେଇପାରିବେ ନାହିଁ। ଯଦି ଆମକୁ ଜାଣିବାକୁ ହେବ, ଯଦି ଆମେ ପ୍ରଭୁଙ୍କର ସୁଯୋଗ୍ୟ ସନ୍ତାନ, ପ୍ରଭୁଙ୍କର ସୁଯୋଗ୍ୟ ସନ୍ତତି ହେବାକୁ ଚାହୁଁଅଛୁ, ତେବେ ଆମକୁ କ'ଣ କରିବାକୁ ହେବ? ଆମକୁ ପ୍ରଭୁଙ୍କର ବାକ୍ୟ ଯାହା ପରାମର୍ଶ ଦେଉଅଛି, ସେଇ ପରାମର୍ଶକୁ ଆମମାନଙ୍କୁ ଲଢ଼ିବାକୁ ପଡ଼ିବ। ସେଇ ପରାମର୍ଶକୁ ଆମମାନଙ୍କୁ ଇଚ୍ଛା କରିବାକୁ ପଡ଼ିବ। ସେଇ ପରାମର୍ଶ ଅନୁସାରେ ଆମକୁ ଯିବାକୁ ପଡ଼ିବ। ଯଦି ପ୍ରଭୁଙ୍କ ବାକ୍ୟ ବିରୁଦ୍ଧରେ ଗୋଟେ ବିଷୟ ଆମକୁ କୁହାଯାଉଛି, ତାହା ଯଦି ଆମମାନେ କରୁଅଛୁ, ଯିଏ ସେଇ ବିଷୟ କରିବାକୁ କହୁଛି ତାହା ଯଦି ଆମେ କରୁଅଛୁ, ତେବେ ଆମେ ମନୁଷ୍ୟକୁ ସନ୍ତୁଷ୍ଟ କରୁଅଛୁ। ପ୍ରିୟମାନେ, ଯଦି ଆମେ ପ୍ରଭୁଙ୍କ ବାକ୍ୟ ପ୍ରତି ନିଜକୁ ସମର୍ପିତ କରିବା ଏବଂ ପ୍ରଭୁଙ୍କ ବାକ୍ୟରେ ଯାହା ଲେଖା ହେଇଛି ତାହା ଯଦି ଆମେ କରିବା, ତେବେ ଆମେ ପ୍ରଭୁଙ୍କର ଦାସ ହେଇପାରିବା, ପ୍ରଭୁଙ୍କର ସନ୍ତାନ ହେଇପାରିବା, ପ୍ରଭୁଙ୍କର ସୁଯୋଗ୍ୟ ସନ୍ତତି ହେଇପାରିବା ଏବଂ ପ୍ରଭୁଙ୍କ ନିମନ୍ତେ ଆମେ ନିଜକୁ ତାଙ୍କଠାରେ ସମର୍ପିତ କରିପାରିବା। ଏଥିପାଇଁ ଆଜି ଏହି ବାକ୍ୟ ଅନୁସାରେ ଆଜି ଆମେ ଦେଖିବା ଯେ ପ୍ରଭୁଙ୍କ ବାକ୍ୟରେ ଯାହା ଲେଖା ହେଇଛି, ପ୍ରଭୁ ଯାହା କହୁଛନ୍ତି, ସେହି ଅନୁସାରେ ଆମେ କରିବାକୁ ଚେଷ୍ଟା କରିବା। ଯଦି ପ୍ରଭୁଙ୍କ କହିବା ବାହାରେ ଯଦି ଆମେ କରୁଅଛୁ, ନିଶ୍ଚିତ ଭାବରେ ଆମେ ଶାପଗ୍ରସ୍ତ ହେବା। ଏଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଆମକୁ ଜାଣିବାକୁ ପଡ଼ିବ, ଆମକୁ ଅବଗତ ହେବାକୁ ପଡ଼ିବ ଯେ ପ୍ରଭୁଙ୍କ ବାକ୍ୟ ବିରୁଦ୍ଧରେ ଯଦି ମୁଁ ଯାଉଅଛି, ତେବେ ମୁଁ ଶାପଗ୍ରସ୍ତ ହେବି। ସେଥିପାଇଁ ଆମକୁ ଜାଣିବାକୁ ପଡ଼ିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଆଶୀର୍ବାଦ ଦେବା ପାଇଁ, ଆମକୁ ଅନୁଗ୍ରହ ଦେବା ପାଇଁ ସେ ଜଗତକୁ ଓହ୍ଲେଇ ଆସିଲେ ଏବଂ ସେ ପ୍ରେରିତମାନଙ୍କୁ ବାଛିଲେ, ଯେଉଁମାନଙ୍କ ଦ୍ୱାରା ଆମେ ଏହି ସମସ୍ତ ଆଶୀର୍ବାଦ ପାଇପାରିବା। ଏଥି ନିମନ୍ତେ ଆଜିର ଏ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। Praise the Lord.